ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଓଡ଼ିଆ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆମ୍ବ ଖଟା ବନେଇବା। ଆମ୍ବ କାହାକୁ ବା ପସନ୍ଦ ନ ହେଇଥାଏ? ଆମ୍ବର ସିଜନ୍ ଆସିଲା ମାତ୍ରକେ ଆମେ ଆମ୍ବ ଆଚାରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷ ବନେଇଥାଉ। ଆପଣ ବହୁତ ଥର ଆମ୍ବ ଖଟା ଖାଇଥିବେ। ଥରେ ଏଇ ପ୍ରୋସେସ୍ରେ ଆମ୍ବ ଖଟା ବନେଇ ଦେଖନ୍ତୁ, ଆପଣ ଏହାକୁ ବାରମ୍ବାର ବନେଇବେ। ଏବଂ ଏହା ଆମେ ବିନା ପିଆଜ ରସୁଣରେ ବନେଇବା। ପ୍ରଥମେ ଏଥିପାଇଁ ଶୁଖିଲା ଲଙ୍କା, କଳା ଜିରା, ଜିରା, ସୋରିଷ, ମେଥି ଆଉ ପାନମଧୁରୀକୁ ନେଇ ନେବା। କଟା ଧନିଆ ପତ୍ର, ଭୃସଙ୍ଗ ପତ୍ର, ଗ୍ରେଟ୍ କରାଯାଇଥିବା ଅଦା ଏବଂ କଞ୍ଚା ଲଙ୍କା। ଏହାପରେ ଆମେ କ'ଣ କରିବା? ଆମ୍ବ ଗୁଡ଼ିକୁ ଲମ୍ବା ଲମ୍ବା ମୁଁ କାଟିଛି, ଆପଣ ଚାହିଁଲେ ଛୋଟ ଛୋଟ କାଟିପାରିବେ। ଏବଂ ଏହାପରେ ପ୍ୟାନ୍ରେ କିଛି ଅଳ୍ପ ତେଲ ଦେଇ ସେଥିମଧ୍ୟରେ ଆମେ ଆଡ଼୍ କରିଦେବା ଫୁଟଣ। ଫୁଟଣ ଯେତେବେଳେ ଭଲ ଭାବରେ ଫୁଟିଯିବ, ଏହାପରେ ଆମେ ଏହା ମଧ୍ୟରେ ଆଡ଼୍ କରିବା ଗ୍ରେଟ୍ କରିଥିବା ଅଦା। ଗ୍ରେଟ୍ କରିଥିବା ଅଦାକୁ ଭଲ ଭାବରେ ତେଲ ସାଙ୍ଗରେ ଭାଜି ନେବା ଏବଂ ଏହାପରେ ଏହା ମଧ୍ୟରେ କିଛି ଭୃସଙ୍ଗ ପତ୍ର ପକାଇବା। ଅଦା ଆଉ ଭୃସଙ୍ଗ ପତ୍ର ପକାଇଲା ପରେ ଏହାର ଫ୍ଲେଭର୍ ବହୁତ ଭଲ ଆସିଥାଏ। ତେଣୁ ଆପଣ ଚେଷ୍ଟା କରିବେ ଅଦା ଆଉ ଭୃସଙ୍ଗ ପତ୍ର ପକାଇବେ ଏବଂ ତାପରେ ଏହା ମଧ୍ୟରେ କିଛି ଅଳ୍ପ ପିଞ୍ଚ ହେଙ୍ଗୁ ଦେଇଦେବେ। ହେଙ୍ଗୁ ଖାଇବାର ସ୍ୱାଦକୁ ବହୁତ ଦ୍ୱିଗୁଣିତ କରିଦେଇଥାଏ। ହେଙ୍ଗୁ ଢାଳି ସାରିବା ପରେ ଆମେ କଟା ଯାଇଥିବା ଯେଉଁ ଆମ୍ବ ଆମେ ରଖିଛେ, ତାକୁ ଏହା ମଧ୍ୟରେ ଢାଳିଦେବା। କିଛି ସମୟ ଘୋଡ଼େଇବା ଏବଂ 2 ମିନିଟ୍ ଘୋଡ଼େଇ ସାରିଲା ପରେ ଆମେ ଘୋଡ଼ଣା କାଢ଼ିଦେବା। ଘୋଡ଼ା କାଢ଼ି ସାରିଲା ପରେ ଆମେ ଏହା ମଧ୍ୟରେ କିଛି ମସଲା ପକାଇବା, ଯେମିତିକି ଏଠି ହଳଦୀ ମୁଁ ଦେଇଛି। ହଳଦୀ ଦେଇ ସାରିଲା ପରେ ମୁଁ ଏଠାରେ ଲାଲ ଲଙ୍କା ଗୁଣ୍ଡ ୟୁଜ୍ କରିଛି। ଏଇଟା ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ୟୁଜ୍ କରିଛି, ତ ସେଥିପାଇଁ ଟିକେ ଅଧିକ ୟୁଜ୍ କରିଛି। ଆପଣ ଯଦି ଖାଲି ଲଙ୍କା ଗୁଣ୍ଡ ନେଉଥିବେ ରାଗବାଲା, ତେବେ ଅଳ୍ପ ଟିକିଏ ୟୁଜ୍ କରିବେ। ଲଙ୍କା ଗୁଣ୍ଡ 1/4 ଟି ସ୍ପୁନ୍, 1/4 ଟି ସ୍ପୁନ୍ ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଲୁଣ ନିଜ ସ୍ୱାଦ ଅନୁସାରେ ଦେଇକି ଏହାକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ। ମିକ୍ସ କରି ନେବା ପରେ ଗ୍ୟାସ୍ର ଆଞ୍ଚକୁ ଏକଦମ ସିମ୍ କରିଦେଇକି ଏହାର ଘୋଡ଼ଣା ଘୋଡ଼େଇ ଦିଅନ୍ତୁ ଏବଂ ଘୋଡ଼ଣା ଘୋଡ଼େଇବାର 2ରୁ 3 ମିନିଟ୍ ଭିତରେ ଆପଣ ଟିକେ ଚେକ୍ କରିଦେବେ। ଯଦି ଆମ୍ବ ଗୁଡ଼ିକ ଭଲ ଭାବରେ ସିଝି ଯାଇଛି, ତେବେ ଆମେ ୟା ମଧ୍ୟରେ ପାଣିକୁ ଆଡ଼୍ କରିଦେବା। ପାଣି ମୁଁ ଏଠାରେ 2 ଛୋଟ କପ୍, ଯେଉଁ କପ୍ରେ ଆପଣମାନେ ଚା ପିଅନ୍ତି, ସେଇ କପ୍ରେ ମାପିକରି ମୁଁ 2 କପ୍ ପାଣି ଦେଇଛି ଏବଂ ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଆଞ୍ଚକୁ ଏଇନା ଜୋର କରିଦେବା ଏବଂ ଏହାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। 2 ମିନିଟ୍ ଭିତରେ ଯେତେବେଳେ ପାଣି ଭଲ ଭାବରେ ଫୁଟିବା ଷ୍ଟାର୍ଟ କରିଦେବ, ଆମେ ସେଥିରେ ନିଜର ସ୍ୱାଦ ଅନୁସାରେ ଚିନି ମିଶାଇବା। ମୁଁ ଏଠି ଚିନି ଦେଇଛି, ଆପଣ ଚାହିଁଲେ ଗୁଡ଼ ମଧ୍ୟ ୟୁଜ୍ କରିପାରିବେ। ଗୁଡ଼ ଏବଂ ଚିନିର ସ୍ୱାଦ ଡିଫରେଣ୍ଟ ଡିଫରେଣ୍ଟ ଲାଗେ। ଗୁଡ଼ ବି ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଆପଣ ଯଦି ଚିନି ୟୁଜ୍ କରିବାକୁ ଚାହୁଁନାହାନ୍ତି, ତେବେ ନିଶ୍ଚୟ ଭାବରେ ଆପଣ ଗୁଡ଼କୁ ୟୁଜ୍ କରନ୍ତୁ। ଏହାପରେ ସାଙ୍ଗେ ସାଙ୍ଗେ ମିକ୍ସ କରିଦେବେ ଏବଂ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିସାରିଲା ପରେ ମୁଁ ଯେଉଁ ପ୍ରଥମରୁ କଟା ଧନିଆ ପତ୍ର ଗୁଡ଼ିକୁ ରଖିଥିଲି, ସେଗୁଡ଼ିକୁ ଆଡ଼୍ କରିଦେବେ। କଟା ଧନିଆ ପତ୍ର ଗୁଡ଼ିକୁ ଆଡ଼୍ କରିସାରିଲା ପରେ ମୁଁ ଘରେ ପ୍ରସ୍ତୁତ ହେଉଥିବା ଜିରା ଗୁଣ୍ଡକୁ ଆଡ଼୍ କରିଛି। ଏଇ ଜିରା ଗୁଣ୍ଡ ବନାଇବାକୁ ହେଲେ ଆପଣ କ'ଣ କରିବେ? ଜିରାକୁ ତାୱାରେ କିଛି ସମୟ ଭାଜିଦେବେ ଏବଂ ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନେବେ। ଏଇ ଜିରା ଗୁଣ୍ଡ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ, ଏହାର ବାସ୍ନା ବି ବହୁତ ଭଲ ଆସିଥାଏ। ଏହାକୁ ଆପଣ ଗରମ ଭାତ, ରୁଟି, ପୁରୀ, ପରଟା ସାଙ୍ଗରେ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ଥରେ ଏ ରେସିପି ବନେଇ ଦେଖନ୍ତୁ। ଆପଣଙ୍କୁ କିପରି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟରେ ଲେଖି ଜଣାଇବେ। ଏବଂ ଯଦି ଆପଣମାନଙ୍କୁ ମୋର ରେସିପି ପସନ୍ଦ ଆସିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏମିତି ବହୁତ ବହୁତ ଇଣ୍ଟରେଷ୍ଟିଂ ରେସିପି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଥାଏ। ରେସିପି ଟ୍ରାଏ କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର, ଧନ୍ୟବାଦ।